ୟୁଟ୍ୟୁବ୍ କ୍ଲାସକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମ୍ଭେମାନେ ଅହରହ ଶ୍ୱାସକ୍ରିୟା ମାଧ୍ୟମରେ ବାୟୁମଣ୍ଡଳର ବାୟୁକୁ ଶରୀର ମଧ୍ୟକୁ ଆଣୁଛେ ଓ ଶରୀରରୁ ମଧ୍ୟ ବାୟୁକୁ ବାୟୁମଣ୍ଡଳକୁ ନିର୍ଗତ କରୁଛେ। ଏହି କାର୍ଯ୍ୟ ପାଇଁ ଆମ୍ଭମାନଙ୍କ ଶରୀରରେ ରହିଛି ଏକ ପ୍ରକାର ଅଙ୍ଗ ସଂସ୍ଥାନ, ଯାହାକୁ ଶ୍ୱସନ ସଂସ୍ଥାନ ବା ରେସ୍ପିରେଟୋରୀ ସିଷ୍ଟମ କୁହାଯାଇଥାଏ। ଏହାକୁ ମଧ୍ୟ ଶ୍ୱାସତନ୍ତ୍ର ଭାବରେ ଗ୍ରହଣ କରାଯାଇଛି। ତେବେ ଆଜି ଆମେ ମନୁଷ୍ୟର ଶ୍ୱାସତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ ସମ୍ପର୍କରେ ଆଲୋଚନା କରିବା। ମନୁଷ୍ୟର ଶ୍ୱାସତନ୍ତ୍ର ବା ଯାହାକୁ ଆମେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ ବୋଲି ବର୍ଣ୍ଣନା କରୁଛେ। ମୁଁ ତୁମକୁ ପୂର୍ବରୁ କହିଛି ଯେ ପ୍ରାଣୀମାନଙ୍କ ଶରୀରରେ 10 ପ୍ରକାର ଅଙ୍ଗ ସଂସ୍ଥାନ ରହିଛି। ଏହି 10 ପ୍ରକାର ଅଙ୍ଗ ସଂସ୍ଥାନ ମଧ୍ୟରୁ ଶ୍ୱସନ ସଂସ୍ଥାନ ବା ରେସ୍ପିରେଟୋରୀ ସିଷ୍ଟମ ଅନ୍ୟତମ, ଯାହାକୁ ଶ୍ୱାସତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଏହି ଶ୍ୱାସତନ୍ତ୍ର, ମନୁଷ୍ୟର ଏହି ଶ୍ୱାସତନ୍ତ୍ର ମୁଖ୍ୟତଃ ଛଅଟି ଅଂଶକୁ ନେଇ ଗଠିତ। ସେହି ମୁଖ୍ୟ ଅଂଶ ଗୁଡ଼ିକ ହେଉଛି, ଏକରେ ନାସାରନ୍ଧ୍ର ବା ନଷ୍ଟ୍ରିଲ୍, ଦୁଇରେ ନାସାପଥ ବା ନାଜାଲ କ୍ୟାଭିଟି, ତିନିରେ ଗ୍ରସନୀ ବା ଫ୍ୟାରିନେକ୍ସ, ଚାରିରେ ଶ୍ୱାସନଳୀ ବା ଟ୍ରାକିଆ, ପାଞ୍ଚରେ ଶ୍ୱାସନଳିକା ବା ବ୍ରୋଙ୍କାଇ, ଛଅରେ ଫୁସଫୁସ ବା ଲଙ୍ଗସ। ଏହି ଛଅଟି ମୁଖ୍ୟ ଅଂଶର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆମେ ଗୋଟିକ ପରେ ଗୋଟିଏ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ନାସାରନ୍ଧ୍ର ସମ୍ପର୍କରେ। ନାସାରନ୍ଧ୍ର ଶ୍ୱାସତନ୍ତ୍ରର ପ୍ରଥମ ଅଂଶ। ଏହା ପାଟିର ଠିକ ଉପରି ଭାଗରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ରନ୍ଧ୍ର ରହିଛି। ଏହାକୁ ନାସାରନ୍ଧ୍ର ବା ନାକପୁଡ଼ା କୁହାଯାଇଥାଏ। ଏହି ନାକପୁଡ଼ା ଉପାସ୍ଥି ବା କ୍ୟାଟିଲେଜ ଦ୍ୱାରା ଗଠିତ। ବାହାରର ବାୟୁ ଏହି ନାସାରନ୍ଧ୍ର ଦେଇ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ତେବେ ଆମେ ଦେଖିବା ଦ୍ୱିତୀୟ ଅଂଶ ନାସାପଥ ସମ୍ପର୍କରେ। ବାହ୍ୟ ନାସାରନ୍ଧ୍ରର ପରବର୍ତ୍ତୀ ତଥା ଶ୍ୱାସତନ୍ତ୍ରର ଦ୍ୱିତୀୟ ଅଂଶକୁ ନାସାପଥ ବା ନାଜାଲ କ୍ୟାଭିଟି କୁହାଯାଇଥାଏ। ଏହା ବାହ୍ୟ ନାସାରନ୍ଧ୍ର ଠାରୁ ଆରମ୍ଭ ହୋଇ ଗ୍ରସନୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଅଛି। ଏହି ନାସାପଥକୁ ଶ୍ୱାସପଥର ପ୍ରଥମ ଅଂଶ ଭାବରେ ଗ୍ରହଣ କରାଯାଇଛି, କାରଣ ବାହାରର ବାୟୁ ପ୍ରଥମ କରି ଏହି ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ଏହି ନାସାପଥରେ ରହିଛି ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରାନ୍। ଏଥିରୁ ଏକ ପ୍ରକାର ଅଠାଳିଆ ପଦାର୍ଥ ନିଃସୃତ ହୋଇଥାଏ, ଯାହାକି ନାସାପଥ ଦେଇ ଗତି କରୁଥିବା ବାୟୁରୁ ଧୂଳିକଣା ଓ ଜୀବାଣୁ ଗୁଡ଼ିକୁ ଧରି ରଖେ। ତେବେ ଆମେ ଆଲୋଚନା କରିବା ବର୍ତ୍ତମାନ ଗ୍ରସନୀ ସମ୍ପର୍କରେ। ନାସାପଥର ପରବର୍ତ୍ତୀ ତଥା ଶ୍ୱାସତନ୍ତ୍ରର ତୃତୀୟ ଅଂଶକୁ ଗ୍ରସନୀ ବା ଫାରିନିକ୍ସ କୁହାଯାଇଥାଏ। ଏହି ଗ୍ରସନୀ ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ଗ୍ରସନୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଉଥିଲା ବେଳେ ମୁଖଗହ୍ୱର ନିକଟରେ ଥିବା ଗ୍ରସନୀକୁ ମୁଖଗ୍ରସନୀ କୁହାଯାଇଥାଏ। ଏହି ଗ୍ରସନୀର ପଛପଟ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି, ଯାହାକି ଲସିକାଭ ଅଙ୍ଗ ଭାବରେ ପରିଚିତ। ତାପରେ ଆମେ ଦେଖିବା, ଆଲୋଚନା କରିବା ଶ୍ୱାସନଳୀ। ଗ୍ରସନୀର ପରବର୍ତ୍ତୀ ତଥା ଶ୍ୱାସତନ୍ତ୍ରର ଚତୁର୍ଥ ଅଂଶକୁ ଶ୍ୱାସନଳୀ ବା ଟ୍ରାକିଆ କୁହାଯାଇଥାଏ। ଏହି ଶ୍ୱାସନଳୀ ଗ୍ରସନୀର ପରେ ଖାଦ୍ୟନଳୀ ଓ ଶ୍ୱାସନଳୀର ଆରମ୍ଭ ହୋଇଥାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ କୁହାଯାଉଥିଲା ବେଳେ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ। ଏହି ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ନାମକ ଏକ ପତଳା ପରଦା ଥାଏ, ଯାହାକି ଖାଦ୍ୟନଳୀର ଦ୍ୱାରରେ କୌଣସି ପରଦା ନଥାଏ।
ଖାଦ୍ୟ ଗିଳିବା ସମୟରେ ଏହି ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖିବା ଫଳରେ ଶ୍ୱାସନଳୀ ମଧ୍ୟକୁ ଖାଦ୍ୟ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏହି ସ୍ୱରପେଟିକାରେ ରହିଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଫଳରେ ଧ୍ୱନି ସୃଷ୍ଟି ହୋଇଥାଏ। ଏବଂ ଆମେ ବର୍ତ୍ତମାନ ଦେଖିବା ଏହି ଶ୍ୱାସନଳୀର ପରବର୍ତ୍ତୀ ଅଂଶ ଶ୍ୱାସନଳିକା ସମ୍ପର୍କରେ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ପ୍ରତ୍ୟେକ ଭାଗକୁ ଶ୍ୱାସନଳିକା ବା ଯାହାକୁ ଆମେ ବ୍ରୋଙ୍କାଇ ବୋଲି କହୁଛେ। ଏହି ଶ୍ୱାସନଳିକା, ପ୍ରତ୍ୟେକ ଶ୍ୱାସନଳିକା ପ୍ରତ୍ୟେକ ପଟର ଫୁସଫୁସ ସହିତ ସଂଯୁକ୍ତ ହୋଇଥାଏ। ଅର୍ଥାତ୍ ବାମ ପଟର ଶ୍ୱାସନଳିକାଟି ବାମ ଫୁସଫୁସ ସହିତ ସଂଯୁକ୍ତ ହୋଇଥିଲା ବେଳେ ଦକ୍ଷିଣ ପଟର ଶ୍ୱାସନଳିକାଟି ଦକ୍ଷିଣ ଫୁସଫୁସ ସହିତ ସଂଯୁକ୍ତ ହୋଇଥାଏ। ଏହି ପ୍ରତ୍ୟେକ ଶ୍ୱାସନଳିକା ବା ବ୍ରୋଙ୍କାଇ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରୋଙ୍କିଓଲରେ ପରିଣତ ହୋଇଥାଏ। ଏହି ସୂକ୍ଷ୍ମ ଶ୍ୱାସନଳିକା ଶେଷରେ ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକା ମଧ୍ୟକୁ ଖୋଲାଥାଏ। ତାହେଲେ ଆମେ ଜାଣିଲେ ଶ୍ୱାସନଳିକା ସମ୍ପର୍କରେ। ବର୍ତ୍ତମାନ ଯିବା ଫୁସଫୁସ ସମ୍ପର୍କରେ ଆଲୋଚନା କରିବା। ଶ୍ୱାସନଳିକାର ପରବର୍ତ୍ତୀ ତଥା ଶ୍ୱାସତନ୍ତ୍ରର ଷଷ୍ଠ ଅଂଶକୁ ଫୁସଫୁସ କୁହାଯାଏ। ବକ୍ଷଗହ୍ୱରରେ ଦୁଇଟି ଫୁସଫୁସ ଥାଏ। ଗୋଟିଏ ବାମ ଫୁସଫୁସ ଭାବରେ ପରିଚିତ ହେଉଥିଲା ବେଳେ ଅନ୍ୟଟି ଦକ୍ଷିଣ ଫୁସଫୁସ ଭାବରେ ପରିଚିତ। ଏହା ସ୍ପଞ୍ଜ ପରି ନରମ ଏବଂ ଏହି ଫୁସଫୁସ ଫୁସଫୁସିଆ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଦୁଇ ଫୁସଫୁସ ମଧ୍ୟରୁ ଦକ୍ଷିଣ ଫୁସଫୁସ ଅପେକ୍ଷାକୃତ ବଡ଼, କାରଣ ଦକ୍ଷିଣ ଫୁସଫୁସ ତିନୋଟି ଲୁପ୍କୁ ନେଇ ଗଠିତ ହୋଇଥିଲା ବେଳେ ବାମ ଫୁସଫୁସ ଦୁଇଟି ଲୁପ୍କୁ ନେଇ ଗଠିତ ହୋଇଥାଏ। ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଦୂଷିତ ରକ୍ତ ଫୁସଫୁସିଆ ଧମନୀ ଦେଇ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସ ନିକଟରେ ଫୁସଫୁସର କୋଟରିକାକୁ ଘେରି ରହିଥିବା ରକ୍ତକୈଶିକ ମଧ୍ୟ ଦେଇ ସେହି ରକ୍ତ ଗତି କରିବା, ଅଙ୍ଗାରକାମ୍ଳଯୁକ୍ତ ଦୂଷିତ ରକ୍ତ ଗତି କରିବା ସମୟରେ ଫୁସଫୁସର କୋଟରିକା ମଧ୍ୟରୁ ଅଙ୍ଗାରକାମ୍ଳ କୋଟରିକାକୁ ଟାଣି ହୋଇଯାଏ, ରକ୍ତରୁ ଅଙ୍ଗାରକାମ୍ଳ କୋଟରିକାକୁ ଟାଣି ହୋଇଯାଏ ଏବଂ କୋଟରିକାରେ ଥିବା ବାୟୁରୁ ଅମ୍ଳଜାନ ରକ୍ତ ମଧ୍ୟକୁ ଚାଲି ଆସେ ଏବଂ ଏହି ଫୁସଫୁସର କୋଟରିକା ଓ ରକ୍ତକୈଶିକ ମଧ୍ୟରେ ରକ୍ତ ଅଙ୍ଗାରକାମ୍ଳ ବିହୀନ ହୋଇ ଅମ୍ଳଜାନ ଯୁକ୍ତ ହେଲା ପରେ ବିଶୁଦ୍ଧ ହୋଇଥାଏ। ଏହି ଅମ୍ଳଜାନ ମିଶ୍ରିତ ବିଶୁଦ୍ଧ ରକ୍ତ ଦୁଇ ଫୁସଫୁସରୁ ଫୁସଫୁସିଆ ଶିରା ଦ୍ୱାରା ହୃତ୍ପିଣ୍ଡକୁ ଯାଇଥାଏ ଓ ପରବର୍ତ୍ତୀ ସମୟରେ ହୃତ୍ପିଣ୍ଡ ମାଧ୍ୟମରେ ତାହା ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଫଳରେ ସେହି ଅମ୍ଳଜାନ ମିଶ୍ରିତ ବିଶୁଦ୍ଧ ରକ୍ତ ଜୀବକୋଷ ନିକଟକୁ ଯାଇ ଶ୍ବସନ କାର୍ଯ୍ୟରେ ବିନିଯୋଗ ହୁଏ ଏବଂ ଜୀବକୋଷ ନିକଟରେ ଖାଦ୍ୟ ଦହନ ଘଟି ଶକ୍ତି ନିର୍ଗତ ହୋଇଥାଏ। ତେବେ ହୃତ୍ପିଣ୍ଡ ଏହିପରି ଭାବରେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଥିଲା ବେଳେ ଫୁସଫୁସ ଅଙ୍ଗାରକାମ୍ଳକୁ ନିର୍ଗତ କରେଇ ଅମ୍ଳଜାନ ଯୁକ୍ତ କରେଇ ରକ୍ତକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ତେବେ ଆମେ ଶ୍ୱାସତନ୍ତ୍ରର ଛଅଟି ଅଂଶର ଗଠନ ଏବଂ ତାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ। ସେଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ ଉତ୍ତର ଭଲ ଭାବରେ ଦେଇପାରିବ। ଧନ୍ୟବାଦ।